ବନଦୁର୍ଗାଙ୍କ ମନ୍ଦିର ପ୍ରତିଷ୍ଠା। ଲକ୍ଷ୍ମୀପୁରଠାରୁ 5 କିଲୋମିଟର ଦୂର ନାରାୟଣପାଟଣା ରାସ୍ତା କଡ଼ରେ ଥିବା ବନଦୁର୍ଗାଙ୍କ ଆଜି ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନେକ ଦିନ ଧରି ମା ରାସ୍ତା କଡ଼ରେ ଥିବା ଏକ ଗଛ ମୂଳେ ପୂଜା ପାଉଥିଲେ। ସେ ରାସ୍ତା ଦେଇ ଯାତାୟାତ କରୁଥିବା ଯାନବାହନ ଅଟକି ମାଙ୍କ ଦର୍ଶନ କରି ଆଶିଷ ଲାଭ କରି ନିଜ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚୁଥିଲେ। ଧୀରେ ଧୀରେ ମାଙ୍କ ବିଷୟ ଚାରିଆଡ଼େ ପ୍ରଚାରିତ ହେବା ପରେ ଜଙ୍ଗଲ ଭିତରେ ମା ଅବସ୍ଥାପିତ ହୋଇଥିବାରୁ ଲୋକେ ବନଦୁର୍ଗା ନାମରେ ନାମିତ କରିବା ପରେ ସେଠାରେ ଗହଳି ଚହଳି ଆରମ୍ଭ ହେଲା। ଲକ୍ଷ୍ମୀପୁର ଅଞ୍ଚଳର ଜଣେ ଶିକ୍ଷକ ନିଜ ପୁଅ ପାଇଁ ମାନସିକ କରି ତାଙ୍କ ମନର ଇଚ୍ଛା ପୂରଣ ହେବା ପରେ ସେଠାରେ ସିଏ ସିମେଣ୍ଟ କଂକ୍ରିଟରେ ଏକ ମନ୍ଦିର ନିର୍ମାଣ କରି ଆଜି ତାର ପ୍ରତିଷ୍ଠା ଉତ୍ସବ ପାଳନ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିବା ବେଳେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସମସ୍ତଙ୍କ ପାଇଁ ଅନ୍ନଭୋଗର ଆୟୋଜନ କରାଯାଇଥିବା ବେଳେ ଭଜନ କୀର୍ତ୍ତନ ଶବ୍ଦରେ ଅଞ୍ଚଳ କମ୍ପି ଉଠିଥିଲା। ଏ କ୍ଷେତ୍ରରେ ସକାଳୁ ସନ୍ଧ୍ୟା ଯାଇ ଦୂର ଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟିଥିଲା। ଖାଲି ସେତିକି ନୁହେଁ, ବଣରେ ରହୁଥିବା ଏକ ମାଙ୍କଡ଼ ଦଳ ମଧ୍ୟ ମନ୍ଦିର ପାଖ ପାହାଡ଼ରେ ଆସ୍ଥାନ ଜମେଇ ବସି ରହିଥିବା ନଜରକୁ ଆସିଥିଲା। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।